କୋଲକାତାରେ ପୁଣି ଅଘଟଣ, ଲ' କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ତେବେ ଆରଜିକର ମେଡିକାଲ କଲେଜ ହସ୍ପିଟାଲର ଦୁଷ୍କର୍ମ ଘଟଣା ମନରୁ ଲିଭିନଥିବା ବେଳେ କୋଲକାତାରେ ଏକ ଲ' କଲେଜରେ ଜଣେ ଛାତ୍ରୀକୁ ଗଣଦୁଷ୍କର୍ମ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଘଟଣାରେ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଶାସକ ତୃଣମୂଳ କଂଗ୍ରେସର ଛାତ୍ର ସଂଗଠନ ନେତା ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗୁରୁବାର କୋର୍ଟରେ ହାଜର କରାଯିବ। ପରେ ସେମାନଙ୍କୁ 5 ଦିନିଆ ପୁଲିସ ହେଫାଜତକୁ ପଠାଇ ଦିଆଯାଇଛି। ତେବେ ଅଭିଯୋଗ ଅନୁସାରେ ବୁଧବାର ସନ୍ଧ୍ୟା 7:30ରୁ 10ଟା 50 ମଧ୍ୟରେ ସାଉଥ କୋଲକାତା ଲ' କଲେଜ ପରିସରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ତେବେ ଏହି ଅଭିଯୋଗ ପରେ ଦୁଇ ଜଣ ଛାତ୍ର ଓ ଜଣେ କର୍ମଚାରୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି କର୍ମଚାରୀ ଜଣକ କଲେଜର ଜଣେ ପୂର୍ବତନ ଛାତ୍ର ଓ ତୃଣମୂଳ କଂଗ୍ରେସର ଛାତ୍ର ଶାଖା ନେତା ବୋଲି ଜଣାପଡ଼ିଛି।
বারবার আমি এক কথাই বলছি যে এই সমস্ত ক্রিমিনালিটি, রেপ, মলেস্টেশন এটা কারা করে? কিছু পুরুষ করে। যারা এই পারভার্টেড টাইপের পুরুষ, তাদের বিরুদ্ধে লড়াই করা উচিত। রাত জাগো দিন জাগো, নিরাপত্তার কি আছে? সব জায়গায় তো একই অবস্থা। পুরুষের মানসিকতা যতক্ষণ না ঠিক হবে ততক্ষণ পর্যন্ত এগুলো ঘটবে। আপনার পলিটিক্যাল এজেন্ডা আছে, আপনি নিয়ে মাইক নিয়ে এসছেন আমরা মিডিয়া থেকে। নিরাপত্তা সবই রয়েছে, কিন্তু একজন বন্ধু যদি বান্ধবীকে রেপ করে তাহলে সেখানে নিরাপত্তা কি করে দেবে বলুন তো আমাকে?
ସେହିଭଳି ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 24 ବର୍ଷୀୟ ଯୁବତୀ ବୁଧବାର ମଧ୍ୟାହ୍ନ ପ୍ରାୟ 12ଟା ବେଳେ ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ କଲେଜରେ ପହଞ୍ଚିଥିଲେ। ସେ ପ୍ରଥମେ କଲେଜ ୟୁନିୟନ ରୁମ୍ ଭିତରେ ବସିଥିଲେ। ପରେ ମୁଖ୍ୟ ଅଭିଯୁକ୍ତ ମୁଖ୍ୟ ଗେଟ୍ରେ ତାଲା ପକାଇ ଅନ୍ୟ ଦୁଇ ଛାତ୍ରଙ୍କ ସହ ମିଶି କ୍ୟାମ୍ପସରେ ଥିବା ସିକ୍ୟୁରିଟି ଗାର୍ଡ ରୁମ୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଏତଲା ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି କଲେଜର ପୂର୍ବତନ ଛାତ୍ର ତଥା ତୃଣମୂଳ କଂଗ୍ରେସ ଛାତ୍ର ପରିଷଦର ଦକ୍ଷିଣ କୋଲକାତା ଜିଲ୍ଲାର ବର୍ତ୍ତମାନର ସାଧାରଣ ସମ୍ପାଦକ 31 ବର୍ଷୀୟ ମନୋଜିତ ମିଶ୍ର। ସେହିପରି ଅନ୍ୟ ଦୁଇ ଅଭିଯୁକ୍ତ ହେଉଛନ୍ତି ପ୍ରଥମ ବର୍ଷର ଛାତ୍ର 19 ବର୍ଷୀୟ ଜାଇବ ଅହମ୍ମଦ ଏବଂ ଅନ୍ୟ ଜଣେ ଛାତ୍ର ହେଉଛନ୍ତି 20 ବର୍ଷୀୟ ପ୍ରମିତ ମୁଖାର୍ଜୀ। ତେବେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ମିଶ୍ର ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାଙ୍କର ଅନ୍ୟ ପ୍ରେମିକ ଥିବା ସହିତ ଏହାକୁ ପ୍ରତ୍ୟାଖ୍ୟାନ କରିବା ପରେ ସେ ରାଗି ଯାଇଥିଲେ। ଏହାପରେ ଅଭିଯୁକ୍ତମାନେ ତାଙ୍କୁ ଜୋର ଜବରଦସ୍ତ କୋଠରୀ ଭିତରେ ବନ୍ଦ କରିଦେଇଥିଲେ ଓ ତାଙ୍କୁ ତାଙ୍କ ପ୍ରେମିକଙ୍କୁ ହତ୍ୟା କରିବା ସହ ତାଙ୍କ ପିତାମାତାଙ୍କୁ ଗିରଫ କରାଇବାର ଧମକ ଦେଇଥିଲେ। ଅଭିଯୁକ୍ତମାନେ ଏହି କାର୍ଯ୍ୟର ଭିଡିଓ ରେକର୍ଡିଂ ମଧ୍ୟ କରିଥିଲେ ଏବଂ ସହଯୋଗ ନ କଲେ ସେଗୁଡ଼ିକୁ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ପୀଡ଼ିତାଙ୍କର କହିବା ଅନୁସାରେ ସେ ଲଢ଼େଇ କରି ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଭିଯୁକ୍ତମାନେ ତାଙ୍କୁ ହକି ଷ୍ଟିକ୍ରେ ଆକ୍ରମଣ କରି ଆହତ ବି କରିଛନ୍ତି।
जो विक्टिम है वो एलिगेशन दिया है, कॉलेज में उसका बुला के उसको रेप किया हुआ है, लेकिन जो एफआईआर में है, एफआईआर में मतलब उसके साथ बहुत दिन से जान पहचान थे, उसको एक्टिव पॉलिटिक्स में थे, वो लड़की भी थे, उसको लेके कुछ दिन माने झमेला हुआ है आपस में। फिर बाद में वो एक एलिगेशन दिया है रेप का। अभी इंक्वायरी चल रहा है। पुलिस पीसी मांगा था 14 दिन का, अभी साहब ट्यूसडे तक अलाउ किया है, पूरा 14 दिन नहीं दिया है। जैसा एलिगेशन दिया है वैसा कुछ मटेरियल नहीं था सीडी में।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।